ଡାଲି ଏମିତିକା କମନ୍ ଜିନିଷ ଯାହାକି ଆମେ ରୁଟି ଭାତ ଉଭୟ ସହିତ ଲଗେଇ ଖାଇବା ପାଇଁ ବହୁତ ପସନ୍ଦ କରିଥାଉ। କିନ୍ତୁ ସେଇ ସିମ୍ପଲ୍ ଡାଲି ଯଦି ଆପଣ ଖାଇ ଖାଇ ବୋର୍ ହେଇଗଲେଣି ଆଉ ଡାଲିରେ କିଛି ନୂଆ ଚେଞ୍ଜେସ୍ ଆଣିବା ନେଇକି ଚାହୁଁଛନ୍ତି, ତାହେଲେ ଏହି ରେସିପିକୁ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। କିଛି ନୂଆ ଉପାୟରେ, ନୂଆ ଟ୍ୱିଷ୍ଟରେ ଆଜି ଆମେ ନୂଆ ପ୍ରକାରର ମୁଗ ଡାଲି ତିଆରି କରିବା। ତେବେ ଚାଲନ୍ତୁ ଆଜିର ରେସିପିକୁ ଦେଖିନେବା। ମୁଗ ଡାଲି ବନେଇବା ପାଇଁ ଏଠି ଆମକୁ ଗୋଟେ ଗିନା ମୁଗ ଡାଲି ଦରକାର। ଆପଣଙ୍କ ଘରେ କେତେ ଜଣ ମେମ୍ବର ଅଛନ୍ତି ସେଇ ହିସାବରେ ଆପଣ ପ୍ରସ୍ତୁତ କରିପାରିବେ। ଏଠି ମୁଁ 4 ଜଣଙ୍କ ପାଇଁ ମୁଗ ଡାଲି ବନାଉଛି। ତ ଗୋଟେ ଗିନା ମୁଗ ଡାଲିକି ଆମେ ହାଲକା ଟିକେ ଭାଜି ନେବା। ଭାଜିବା ସମୟରେ ଆଞ୍ଚକୁ ପୁରା ଏକଦମ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ହିଁ ରଖିଥିବେ, ନଚେତ ଆମର ଡାଲି ପୋଡ଼ିଯିବ। ହାଲକା ଟିକେ ଏହାକୁ ଭାଜି ନେଲା ପରେ ଦେଖିବେ ଡାଲିରେ ଗୋଟେ ବାସ୍ନା ଆସିବ, ତ ଜାଣିବେ ଯେ ଆପଣଙ୍କର ଭାଜିବା ହେଇଯାଇଛି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଗୋଟେ ଗିନା ମୁଗ ଡାଲି ପାଇଁ ଏଠି ମୁଁ 1 ଲିଟର ପାଣି ଦେଇଦେଇଛି ଗରମ ହେବା ପାଇଁ। ତେବେ ପାଣିଟି ଆମର ଗରମ ହେଉ ହେଉ ଆମେ ଡାଲିଟିକୁ ଧୋଇ ନେବା। ଧୋଇ ନେଇ ସାରିଲା ପରେ ଏଥିରେ ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିବା, ଅର୍ଥାତ୍ ଡାଲିଟିକୁ ମ୍ୟାରିନେଟ୍ କରିବା। ତ ଏଥିରେ ପ୍ରଥମେ ଆମେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ, ତା ସହିତ ଏଥିରେ 1 ଚାମଚ ଦେଇଦେବା ଲୁଣ ବା ସ୍ୱାଦ ଅନୁସାରେ ଲୁଣ, ତା ସହିତ ଛୋଟ ଚାମଚ ଦେଇଦେବା ଘିଅ, ଖାଇବା ଘିଅ। ଏଠାରେ ଆପଣ ଡାଲିର ପରିମାଣ ଦେଖିକି ଘିଅ ବ୍ୟବହାର କରିବେ। ଏବେ ଏହାକୁ ଆମେ ଭଲ ଭାବରେ ଗୋଳେଇ ନେଇକି 3ରୁ 4 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଅର୍ଥାତ୍ ଯଦି ସାଇଡ଼୍ରେ ଆପଣ ପାଣି ଗରମ କରୁଛନ୍ତି, ତ ପାଣି ଯେତେ ସମୟ ଗରମ ହେଉଛି ସେତେ ପର୍ଯ୍ୟନ୍ତ ଏହାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବେ। ହାତରେ ଯଦି ବେଶୀ ସମୟ ଅଛି ତାହେଲେ 10 ମିନିଟ୍ ପାଇଁ ବି ମ୍ୟାରିନେଟ୍ କରିକି ରଖିପାରିବେ। ତ ଏଇଠି ସାଇଡ଼୍ରେ ଆମର ପାଣି ଗରମ ହେଇଗଲାଣି। ଏବେ ଫୁଟୁଥିବା ପାଣି ଦେହରେ ଆମେ ଡାଲିକୁ ଯେଉଁ ମ୍ୟାରିନେଟ୍ କରିକି ଛାଡ଼ିଲେ ତାକୁ ଦେଇଦେବା। ବାସ୍, ଦେଇସାରିଲା ପରେ ଭଲ ଭାବରେ ଗୋଳେଇ ନେଇକି ଏହାକୁ ଆମେ କ'ଣ କରିବା, କଭର୍ କରିନେବା। ଆଉ ମଝିରେ ମଝିରେ ଆପଣ ଢାଙ୍କଣ ଖୋଲିକି ଚେକ୍ କରୁଥିବେ, ଡାଲିରେ ଯେଉଁ ଏକ୍ସଟ୍ରା ମଇଳା ଥାଏ ନା, ସେ ଧଳା ଆକାରରେ ଉପରକୁ ଫେଣ ଆକାରରେ ଭାସିଯାଏ। ତ ଏହାକୁ ଆପଣ ଚାମଚ ସାହାଯ୍ୟରେ କାଢ଼ି ନେବେ। ଆଉ ଡାଲିଟି ଯେତେବେଳେ ଫୁଟି ଆସିବ ସେତେବେଳେ ଆପଣ 2ଟି ଚିରିକି କଞ୍ଚା ଲଙ୍କା ଦେଇଦେବେ, ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଆମେ କ'ଣ କରିବା, ଏହାକୁ କଭର୍ କରିନେବା ଆଉ ଧୀର ଆଞ୍ଚରେ ଡାଲିକୁ ସିଝିବା ପାଇଁ ଛାଡ଼ିଦେବା। ଅନ୍ୟପଟରେ ଗୋଟେ କଢ଼ା ଦେହରେ ଆମେ ଗୋଟେ ଛୋଟ ଚାମଚ ଘିଅ ଦେଇଦେବା। ଘିଅ ହାଲକା ଗରମ ହେଇଗଲା ପରେ ଏଥିରେ କିଛି କାଜୁ ଏବଂ କିସମିସକୁ ଆମେ ହାଲକା ଟିକେ ଭାଜି ନେବା। କାଜୁ କିସମିସକୁ ଆପଣ ବେଶୀ କଡ଼ା କରିକି ଭାଜିବେନି, ହାଲକା ଟିକେ ଯେତେବେଳେ ଦେଖିବେ ଗୋଲ୍ଡେନ୍ କଲର୍ ହେଇ ଆସିଲା, ତାହାକୁ ଆପଣ ଗୋଟେ ପ୍ଲେଟ୍କୁ କାଢ଼ି ନେବେ। ଆଉ ସେମ୍ କଢ଼ାରେ ଯଦି ଆପଣଙ୍କର ଘିଅ କିଛି ବଞ୍ଚିଯାଉଛି, ତା ସହିତ ଆଉ ଗୋଟେ ଛୋଟ ଚାମଚ ଘିଅ ଦେଇ ଦିଅନ୍ତୁ ଡାଲିକୁ ବଘାରିବା ପାଇଁ। ଏଥିରେ ଆମେ ହାଫ୍ ଚାମଚ ଜିରା ଦେଇଦେବା। ଆପଣ ଚାହିଁଲେ ଏଠି କଳା ଜିରା ମଧ୍ୟ ଫୁଟଣ ଦେଇପାରିବେ, ପଞ୍ଚ ଫୁଟଣ ବି ଦେଇପାରିବେ। ଏବେ ଏଥିରେ ଅଳ୍ପ ଟିକେ ଛେଚିକି ରଖିଥିବା ଅଦା ଦେଇଦେବା, ପାଖାପାଖି 1 ଇଞ୍ଚର। ହାଲକା ଟିକେ ଜାରି ହେଲା ଭିତରେ ଏଇଠି ଆମର ସାଇଡ଼୍ରେ ଦେଖନ୍ତୁ ଧୀର ଆଞ୍ଚରେ ଡାଲି ବଢ଼ିଆ ଭାବରେ ସିଝିଗଲାଣି। ଏବେ ଆମେ ଗ୍ୟାସ୍ଟିକୁ ଅଫ୍ କରିଦେବା। ଆଉ ଯେଉଁ ଆମେ ଅଦାକୁ ଛେଚୁଛନ୍ତି ନା, ତାକୁ ବେଶୀ କଡ଼ା କରିକି ଆମେ ଭାଜିବାନି, ହାଲକା ଟିକେ ଯେତେବେଳେ ଦେଖିବେ ଭାଜି ହେଇଯିବ, ଏଥିରେ ଆମେ କାଟିକି ରଖିଥିବା ଟମାଟୋ ଦେଇଦେବା। ଗୋଟେ ଟମାଟୋ ଏଥିରେ ଆଡ଼୍ କରିଦେବେ। ଗୋଟେ ଗିନା ମୁଗ ଡାଲି ପାଇଁ ଏଠି ଆମେ ଗୋଟେ ଟମାଟୋ ବ୍ୟବହାର କରିବା। ଯଦି ଟମାଟୋଟି ଟିକେ ଖଟାଳିଆ ନଥିବ ତାହେଲେ 2ଟି ଟମାଟୋ ବ୍ୟବହାର କରିପାରିବେ। ଏହାକୁ ଆମେ 2 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବା। ଟମାଟୋକୁ ଆପଣ ବେଶୀ ସମୟ ଭାଜିବେନି, ହାଲକା ଟିକେ ଯେତେବେଳେ ନରମ ହେଇଯିବ ନା, ଏଥିରେ ଆମେ କ'ଣ କରିବା, ଯେଉଁ ଡାଲିକି ସିଝେଇକି ରଖିଥିଲେ ତା ଦେହରେ ଦେଇଦେବା। ଡାଲିଟିକୁ ଯେତେବେଳେ ଆପଣ ଛୁଙ୍କ ଦେବେ ନା, ସାଙ୍ଗେ ସାଙ୍ଗେ କଭର୍ କରିନେବେ, ନଚେତ୍ ତା'ର ଗ୍ୟାସ୍ଟି ନା ଚାଲିଯିବ। ତ ଏଇଠି ସୁଟ୍ କରିବା ପାଇଁ ମୁଁ ଦେଖେଇବା ପାଇଁ ଭୁଲି ଯାଇଥିଲି, ସେଥିପାଇଁ ସ୍କିପ୍ ହେଇଯାଇଛି। ଏବେ ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା ଆଉ ଡାଲିଟିକୁ ନା ଆମେ ହାଲକା ଟିକେ ଫୁଟେଇବା, ଆଉ ବେଶୀ ସମୟ ଫୁଟେଇବା ଦରକାର ନାହିଁ, କାରଣ ଡାଲିଟି ଆମର ଗରମ ଅଛି। ଏଇ ଡାଲିଟିକୁ ଟିକେ ଟେଷ୍ଟି ବନେଇବା ପାଇଁ ଆମେ ହାଫ୍ ଚାମଚ ଚିନି ଦେଇଦେବା, ତା ସହିତ ଦେଇଦେବା ଭାଜିକି ରଖିଥିବା କାଜୁ କିସମିସ୍। ବାସ୍, ଏତିକି ଦେଇସାରିଲା ପରେ ଆମର ଗୋଟେ ଫୁଟଣ ଯେତେବେଳେ ଚାଲି ଆସିବ ଡାଲି ଦେହରେ, ଆମେ ଗ୍ୟାସ୍ଟିକୁ ଅଫ୍ କରିଦେବା। ତେବେ ଡାଲି ଆମର ଏକଦମ ରେଡ଼ି। ଏହାକୁ ଆପଣ ଭାତ ରୁଟି ଉଭୟ ସହିତ ଲଗେଇ ଖାଇପାରିବେ। ଥରେ ଏଇ ପ୍ରୋସେସ୍ରେ ଆପଣ ମୁଗ ଡାଲିକୁ ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଆଜିର ରେସିପି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ସେୟାର ଅବଶ୍ୟ କରିନେବେ। ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ନୂଆ ଭିଡ଼ିଓରେ।